ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ସବୁଠାରୁ ଭାଇଟାଲ ପାର୍ଟ, ସବୁଠାରୁ ଭାଇଟାଲ ଆର୍ଟିକଲ ଯଦି ଆମେ ଆର୍ଟିକଲ 32କୁ କହିବା, ତାହେଲେ କିଛି ଅତ୍ୟୁକ୍ତି ହେବ ନାହିଁ। କାହିଁକି ଆର୍ଟିକଲ 32 ଏତେ ଗୁରୁତ୍ୱପୂର୍ଣ୍ଣ? ଆର୍ଟିକଲ 32 ଏତେ ଗୁରୁତ୍ୱପୂର୍ଣ୍ଣ ଯେ ଆମ ସମ୍ବିଧାନର ନିର୍ମାତା ଯିଏକି ଭୀମରାଓ ରାମଜୀ ଆମ୍ବେଦକର, ସିଏ କହିଥିଲେ ଯେ ଆର୍ଟିକଲ 32 ହେଲା ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ହାର୍ଟ ଆଉ ସୋଲ୍। ହାର୍ଟ ମାନେ ହେଲା ହୃଦୟ, ସୋଲ୍ ମାନେ ଆତ୍ମା। ହେଲା, ହାର୍ଟ ଆଉ ସୋଲ୍ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କାହାକୁ କୁହାଯାଏ? ଆର୍ଟିକଲ 32କୁ କୁହାଯାଏ। କେତେ ଭାଇଟାଲ ଚିନ୍ତା କରନ୍ତୁ। ଆର୍ଟିକଲ 32 ପୁରା ସମ୍ବିଧାନର ଏକମାତ୍ର ଆର୍ଟିକଲ ଯାହାକୁ କି ଆମେଣ୍ଡ କରାଯାଇପାରିବ ନାହିଁ, କେବେ ବି ତାକୁ ସଂଶୋଧନ କରାଯାଇପାରିବ ନାହିଁ, ତାର କିଛି ପରିବର୍ତ୍ତନ କରାଯାଇପାରିବ ନାହିଁ। ଦେନ୍ ନେକ୍ସଟ ଭାଇଟାଲ ପାର୍ଟ, କାହିଁକି ଏହା applied only for part 3? Part 3 ଆମେ ଜାଣିଛୁ, ଆମ part 3 of Indian Constitution fundamental right ଉପରେ ଡିଲ୍ କରେ। ଫଣ୍ଡାମେଣ୍ଟାଲ ରାଇଟ୍ ହେଲା ମୌଳିକ ଅଧିକାର। ମୌଳିକ ଅଧିକାର ହେଲା ପ୍ରତ୍ୟେକ ସିଟିଜେନର କିଛି ଅଧିକାର ଯାହାକି ଗୋଟିଏ ରାଷ୍ଟ୍ର ସେ ନାଗରିକକୁ ଦେଇଥାଏ, ତାହା ତାକୁ ରାଷ୍ଟ୍ରର ଏକ୍ସପ୍ଲୋଇଟେସନରୁ ରକ୍ଷା କରିଥାଏ। ତାହେଲେ ସେଇ part 3 of Indian Constitution ହେଲା ଆର୍ଟିକଲ 32 କେବଳ part 3 of Indian Constitution ଉପରେ ହିଁ ଲାଗୁ ହେଇପାରିବ। ନେକ୍ସଟ କ'ଣ? ଏଇ ଆର୍ଟିକଲ 32ରେ ଯେଉଁ ସବୁ ପ୍ରବନ୍ଧ ଅଛି ତାକୁ ରିଟ୍ ବୋଲି କୁହାଯାଏ। WRIT, ତାକୁ ରିଟ୍ ବୋଲି କୁହାଯାଏ। ପାଞ୍ଚ ଗୋଟି ରିଟ୍ ଅଛି। ଏଇ ରିଟ୍ ଇସ୍ୟୁ କରିବାର ପାୱାର କାହା ପାଖରେ ଅଛି? ସୁପ୍ରିମକୋର୍ଟ ପାଖରେ ଅଛି ଆଉ ହାଇକୋର୍ଟ ପାଖରେ ଅଛି। ସୁପ୍ରିମକୋର୍ଟ ପାଖରେ ରିଟ୍ ଇସ୍ୟୁ କରିବାର ପାୱାର ଅଛି ବୋଲି ଆମ ସମ୍ବିଧାନର କେଉଁ ଧାରାରେ ଲେଖା ହେଇଛି? ଆର୍ଟିକଲ 32ରେ ଲେଖା ହେଇଛି। ହାଇକୋର୍ଟ ପାଖରେ ରିଟ୍ ଇସ୍ୟୁ କରିବାର ପାୱାର ଅଛି ବୋଲି କେଉଁ ଧାରାରେ ଲେଖା ହେଇଛି? ଆର୍ଟିକଲ 226ରେ ଲେଖା ହେଇଛି। Next vital part, Parliament has the right to empower writ to other court as well. ଯଦି ଆମ ସମ୍ବିଧାନ, ସରି, ଯଦି ଆମର ପାର୍ଲିଆମେଣ୍ଟ ଚାହିଁବ, ତାହେଲେ ଲୋଅର କୋର୍ଟ ଯେମିତିକି ଡିଷ୍ଟ୍ରିକ୍ଟ କୋର୍ଟକୁ ମଧ୍ୟ ରିଟ୍ ଇସ୍ୟୁ କରିବାର ପାୱାର ଦେଇପାରିବ। ଏଇଟା ହେଲା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ନେକ୍ସଟ ପଏଣ୍ଟ, ସୁପ୍ରିମ କୋର୍ଟରେ କେବଳ ଫଣ୍ଡାମେଣ୍ଟାଲ ରାଇଟ୍ ପାଇଁ ରିଟ୍ ଇସ୍ୟୁ କରାଯାଏ। ରିଟ୍ କ'ଣ? ପାଞ୍ଚ ପ୍ରକାର ରିଟ୍ ଅଛି, ସେ ବିଷୟରେ ଆମେ ଜାଣିବା। ଜଷ୍ଟ ଗୋଟେ ୱାର୍ଡ଼, ରିଟ୍। ସୁପ୍ରିମ କୋର୍ଟ ପାଖରେ କ'ଣ ଅଛି? କେବଳ ଫଣ୍ଡାମେଣ୍ଟାଲ ରାଇଟ୍ ଉପରେ ରିଟ୍ ଇସ୍ୟୁ କରିବାର ପାୱାର ଅଛି। କିନ୍ତୁ ହାଇକୋର୍ଟ ପାଖରେ କେବଳ ଫଣ୍ଡାମେଣ୍ଟାଲ ରାଇଟ୍ ନୁହେଁ, ସମ୍ବିଧାନରେ ଲେଖାଥିବା ସମସ୍ତ ରାଇଟ୍, ଯେତିକି ଅଧିକାର, ଯେମିତି କନଷ୍ଟିଟ୍ୟୁସନାଲ ରାଇଟ୍, ଫଣ୍ଡାମେଣ୍ଟାଲ ରାଇଟ୍, କିଛି ଲିଗାଲ ରାଇଟ୍ସ ରହିଛି, ସବୁ ଉପରେ ରିଟ୍ ଇସ୍ୟୁ କରିବାର ପାୱାର ରହିଛି। କାହା ପାଖରେ ରହିଛି? ହାଇକୋର୍ଟ ପାଖରେ ରହିଛି। ଆଉ ସବୁଠୁ ଫନ୍ ଫ୍ୟାକ୍ଟ ଏଇଆ କି, ସବୁଠୁ ମଜାଳିଆ କଥା ଏଇଆ କି, ଯଦି ଆମ ଫଣ୍ଡାମେଣ୍ଟାଲ ରାଇଟ୍ ବ୍ରିଚ୍ ହେଲା ବୋଲି ଆମେ ସୁପ୍ରିମକୋର୍ଟକୁ ଗଲୁ, ତାହେଲେ ସୁପ୍ରିମକୋର୍ଟ ଆମର ପିଟିସନକୁ ନେବା ପାଇଁ ବାଧ୍ୟ, କିନ୍ତୁ ହାଇକୋର୍ଟ ବାଧ୍ୟ ନୁହେଁ। କେମିତି, କ'ଣ ପାଇଁ, ସେ ବିଷୟରେ ଆମେ ଆଲୋଚନା କରିବା। ଆର୍ଟିକଲ 32 ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ପାଞ୍ଚଟି ରିଟ୍ ବିଷୟରେ ମେନସନ୍ କରାଯାଇଛି। ପାଞ୍ଚଟି ରିଟ୍ ଗୁଡ଼ା କ'ଣ? ଗୋଟେ ହେଲା ହେବସ୍ କର୍ପସ୍, ଗୋଟେ ହେଲା ମ୍ୟାଣ୍ଡାମସ୍, ଗୋଟେ ହେଲା ପ୍ରୋହିବିସନ୍, ଗୋଟେ ହେଲା ସେର୍ଟିଓରାରି, ଆଉ ଗୋଟେ ହେଲା କୋ ୱାରେଣ୍ଟୋ। ଏଗୁଡ଼ା ସବୁ ଲାଟିନ୍ ଟର୍ମ। ଲିଗାଲ ପ୍ରୋସିଡ଼ିଓରରେ ଏଇଭଳିଆ ଟର୍ମ ସବୁ ୟୁଜ୍ ହୁଏ। ମନେ ରଖିବା ପାଇଁ ମେ ବି ଟିକେ କମ୍ପ୍ଲିକେଟେଡ଼, କିନ୍ତୁ ବାରମ୍ବାର ରିମାଇଣ୍ଡ କରିକି ୟାକୁ ମନେ ରଖାଯାଇପାରିବ। ଗୋଟେ ହେଲା ହେବସ୍ କର୍ପସ୍, ଗୋଟେ ମ୍ୟାଣ୍ଡାମସ୍, ଗୋଟେ ପ୍ରୋହିବିସନ୍, ଗୋଟେ ସେର୍ଟିଓରାରି, ଆଉ ଗୋଟେ ହେଲା କୋ ୱାରେଣ୍ଟୋ। ତ ପ୍ରଥମ ରିଟ୍ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମ ରିଟ୍ଟା ହେଲା ହେବସ୍ କର୍ପସ୍। ତ ହେବସ୍ କର୍ପସ୍ ବିଷୟରେ ଆଲୋଚନା କରିବା। ହେବସ୍ କର୍ପସ୍ କ'ଣ? ଶୁଦ୍ଧ ଓଡ଼ିଆରେ ଯଦି ମୁଁ ବୁଝେଇବି, ସପୋଜ ମୋତେ ଜଣେ କିଡ଼ନାପ୍ କରିକି ନେଇକି ଲୁଚେଇକି ରଖିଲା। ସପୋଜ ମୋର ସମ୍ପର୍କୀୟ ଜଣେ, ମୋ ମାମୁଁ ପୁଅ ଭାଇ ମୋତେ କିଡ଼ନାପ୍ କରିକି ନେଇକି ଲୁଚେଇକି ରଖିଛନ୍ତି। ମୋ ବାପା ଯାଇକି ସୁପ୍ରିମକୋର୍ଟରେ କେସ୍ କଲେ ଯେ ଜାଣିକି ଯେ ତାର ମାମୁଁ ପୁଅ ତାକୁ ଇଲିଗାଲି ଡିଟେନ୍ କରିକି ଗୋଟେ ଜାଗାରେ ରଖିଛନ୍ତି। ସେଇ କ୍ଷେତ୍ରରେ ସୁପ୍ରିମକୋର୍ଟ ଗୋଟେ ରିଟ୍ ଅନୁମୋଦନ କରନ୍ତି, ତାକୁ ହେବସ୍ କର୍ପସ୍ ବୋଲି କୁହାଯାଏ। କ'ଣ କୁହନ୍ତି ଯେ ଯେଉଁ ପର୍ସନକୁ ଡିଟେଣ୍ଡ କରାଯାଇଛି, ସୁପ୍ରିମକୋର୍ଟ ସେ ପ୍ରାଇଭେଟ୍ ବଡିକୁ ଇମିଡ଼ିଏଟଲି ଅର୍ଡ଼ର କରନ୍ତି ଯେ ତମେ ଇମିଡ଼ିଏଟଲି ସେ ବ୍ୟକ୍ତିକୁ ଆଣିକି ଆମ ଆଗରେ ହାଜିର କର, ଯେ get that particular body in front of us. ଏହାର ମାନେ ହେଲା ହେବସ୍ କର୍ପସ୍। ଯଦି ଇଲିଗାଲ ଡିଟେନସନ୍ ହେଇଥିବ, ସେ କ୍ଷେତ୍ରରେ ହେବସ୍ କର୍ପସ୍ ଆପ୍ଲାଏଡ୍ ହେଇପାରିବ। ଆଉ କ'ଣ ହେଇପାରିବ? ବୋଥ୍ ପବ୍ଲିକ୍ ଆଉ ପ୍ରାଇଭେଟ୍ ବଡି ଉପରେ ଇଲିଗାଲ ଡିଟେନସନ୍ର ଆରୋପ ହେଲେ ସୁପ୍ରିମକୋର୍ଟ ତତ୍କ୍ଷଣାତ୍ ହେବସ୍ କର୍ପସ୍ ରିଟ୍କୁ ପ୍ରୟୋଗ କରିପାରିବେ। ସପୋଜ ଗୋଟେ ପବ୍ଲିକ୍ କମ୍ପାନୀ ଜଣକୁ ଡିଟେନ୍ କରିକି ରଖିଛି, ତା କ୍ଷେତ୍ରରେ ମଧ୍ୟ ଯଦି ଆମେ ଯେମିତିକି ଆମେ ଜାଣିଛୁ ଚାଇନା କଥା, ଚାଇନାର ଗୋଟେ ବହୁତ ବଡ଼ କମ୍ପାନୀ, ତାକୁ କ'ଣ ସପିଂ ଆପ୍, ତାର ନାଁ କ'ଣ? ହଁ, ଅଲିବାବା। ଅଲିବାବାର ତାର ଯେଉଁ ମାଲିକ ଜ୍ୟାକ୍ ମା ଥିଲେ, ତାକୁ ଚାଇନାର ଗଭର୍ଣ୍ଣମେଣ୍ଟ କ'ଣ କରିଥିଲେ? ତାକୁ ଇଲିଗାଲି ଡିଟେନ୍ କରିକି ରଖିଥିଲେ। ବର୍ତ୍ତମାନ ବି ବୋଧେ ସେ ଡିଟେଣ୍ଡ ହେଇକି ଅଛନ୍ତି। ସେଇ କ୍ଷେତ୍ରରେ ଯଦି ସେ ଇଣ୍ଡିଆନ୍ ହେଇଥାନ୍ତେ, ତାହେଲେ ଯଦି ଜ୍ୟାକ୍ ମାର କୌଣସି ପରିବାରର ଲୋକ ଯାଇକି ସୁପ୍ରିମକୋର୍ଟରେ କେସ୍ ଫାଇଲ୍ କରିଥାନ୍ତେ କି ଆମର ଜଣେ ମୋ ଭାଇଙ୍କୁ କି ମୋ ବାପାଙ୍କୁ ଇଲିଗାଲି ଡିଟେନ୍ କରିକି ରଖାହେଇଛି ସରକାରଙ୍କ ଦ୍ୱାରା, ତେବେ ତତ୍କ୍ଷଣାତ୍ ଆମ ଇଣ୍ଡିଆନ୍ ସୁପ୍ରିମକୋର୍ଟ ସରକାରଙ୍କ ଉପରେ ହେବସ୍ କର୍ପସ୍ ପ୍ରୟୋଗ କରିଦେଇଥାନ୍ତେ ଯେ ତମେ ଇମିଡ଼ିଏଟଲି ତାକୁ ଆଣିକି ମୋ ଆଗରେ ହାଜିର କରାଅ। ଏଇଟା ହେଲା ହେବସ୍ କର୍ପସ୍। ଏଇ ହେବସ୍ କର୍ପସ୍ ରିଟ୍ଟା ଦୁଇ ତିନିଟା କେସ୍ ଅଛି, ସେଇଠି ଇସ୍ୟୁ ହେଇପାରିବ ନାହିଁ। କେଇଠି ଇସ୍ୟୁ ହେଇପାରିବନି? ଯଦି ଡିଟେନସନ୍ଟା ଲଫୁଲ୍ ହେଇଥିବ। ସପୋଜ ପୁଲିସ ଜଣକୁ ଡିଟେନ୍ କରିକି ରଖିଛି, ସେ କ୍ରାଇମ୍ କରିଥିଲା କିଛି, ଧର ଯେଉଁ ସପୋଜ ଚୋରି କରିବା ସମୟରେ ତାକୁ ପୋଲିସ ଧରିଲା, ତାକୁ ଡିଟେନ୍ କରିକି ରଖିଛି, ତା ଉପରେ ପୋଲିସ ଉପରେ ସେତେବେଳେ କ'ଣ ହେଇପାରିବନି? ହେବସ୍ କର୍ପସ୍ ଫାଇଲ୍ କରାଯାଇପାରିବ ନାହିଁ। ସେକେଣ୍ଡ କ'ଣ? ଡିଟେନସନ୍ ଯଦି ଅନ୍ୟ କୋର୍ଟ ଦ୍ୱାରା ହେଇଥିବ। ସପୋଜ ମାଡ୍ରାସ ହାଇକୋର୍ଟ ଜଣକୁ ଡିଟେନ୍ କରିବା ପାଇଁ ଅର୍ଡ଼ର ଇଏ କଲେ, ପୋଲିସକୁ ଅର୍ଡ଼ର ଦେଲେ ଯେ ତୁମେ ସେ ବ୍ୟକ୍ତିକୁ ଟ୍ୟାକ୍ସ ଇଏରେ ତୁମେ ତାକୁ ଡିଟେନ୍ କରିକି ରଖିପାରିବ। ସେଇ କ୍ଷେତ୍ରରେ ହେବସ୍ କର୍ପସ୍ ସୁପ୍ରିମକୋର୍ଟ ଇସ୍ୟୁ କରିପାରିବେ ନାହିଁ କିମ୍ବା ଅନ୍ୟ କୌଣସି ହାଇକୋର୍ଟ ମଧ୍ୟ ଇସ୍ୟୁ କରିପାରିବେ ନାହିଁ। କାହିଁକି? ଡିଟେନସନ୍ଟା ଅନ୍ୟ କୋର୍ଟ ଦ୍ୱାରା ପ୍ରକ୍ୟୋର ହେଇଛି। ଦେନ୍ ଏଠି ଚେନ୍ନାଇର କେସ୍ କଟକରେ ମୁଁ ଏମିତି ବୁଝେଇବା ପାଇଁ ଲେଖିଦେଇଛି। ସପୋଜ ଚେନ୍ନାଇରେ ଗୋଟେ ଘଟଣା ଘଟିଛି, ଜଣେ ଦାଦନ ଶ୍ରମିକ ଚେନ୍ନାଇକୁ ଯାଇଥିଲେ, ତାଙ୍କୁ କମ୍ପାନୀର ଠିକାଦାର ଡିଟେନ୍ କରିକି ରଖିଛି। ସେ କେସ୍ଟା ଚେନ୍ନାଇର ହାଇକୋର୍ଟରେ ହିଁ ସବମିଟ୍ ହେବ, ମାଡ୍ରାସ ହାଇକୋର୍ଟରେ ସବମିଟ୍ ହେବ। ତାକୁ ଯଦି ତାର ଘର ଲୋକ ଚାହିଁବେ ଯେ କଟକ ହାଇକୋର୍ଟ ବା ଓଡ଼ିଶାର ଲୋକ ଯେହେତୁ ସିଏ ଥିଲା, କଟକର ହାଇକୋର୍ଟରେ ରିଟ୍ ସବମିଟ୍ କରିବା ପାଇଁ ହେଇପାରିବ ନାହିଁ, କିନ୍ତୁ ସୁପ୍ରିମକୋର୍ଟରେ ହେଇପାରିବ। ନେକ୍ସଟ ରିଟ୍ ହେଲା ମ୍ୟାଣ୍ଡାମସ୍। ମ୍ୟାଣ୍ଡାମସ୍ ଆମେ କାହାକୁ କହିବା? ମ୍ୟାଣ୍ଡାମସ୍ ହେଲା ଗୋଟେ ରିଟ୍ ଯାହାର ଅର୍ଥ ଲିଗାଲ ଟର୍ମରେ କୋର୍ଟ କହୁଛି we command. Command ମାନେ ଆମେମାନେ କ'ଣ କଲୁ? କମାଣ୍ଡ କଲୁ ବା ନିର୍ଦ୍ଦେଶ ଦେଲୁ। କ'ଣ ନିର୍ଦ୍ଦେଶ ଦେଲୁ? ଧରାଯାଉ ସପୋଜ ଗୋଟେ ପର୍ଟିକୁଲାରଲି ଗୋଟେ ସିଚୁଏସନ୍ ଆମେ ନେବା। ସପୋଜ ଆମକୁ କାଷ୍ଟ ସାର୍ଟିଫିକେଟ୍ ବାହାର କରିବାର ଅଛି। ଆମକୁ କାଷ୍ଟ ସାର୍ଟିଫିକେଟ୍ ବାହାର କରିବାର ଅଛି, ତ ଆମକୁ ତହସିଲ ଅଫିସ୍ ଯିବା ପାଇଁ ପଡ଼ିବ। ବର୍ତ୍ତମାନ ସବୁ ଅନଲାଇନ୍ରେ ହେଲାଣି, ପୂର୍ବରୁ ଆମକୁ ତହସିଲ ଅଫିସରେ ଯାଇକି ତହସିଲଦାରଙ୍କ ସିଗ୍ନେଚର୍ ଆଣିବା ପାଇଁ ପଡ଼ୁଥିଲା। ତ ମ୍ୟାଣ୍ଡାମସ୍ କ'ଣ? ସପୋଜ ଆମେ 2 ଦିନ ଗଲୁ, ତହସିଲଦାର ଆମକୁ କୋଅପରେଟ୍ କଲେନି, ସିଗ୍ନେଚର୍ କଲେନି, ଆମକୁ ବୁଲେଇଲେ, ଯାଅ ଏଇଠୁ ଆଣ, ସେଇଠୁ ଆଣ, ଏମିତି ଆମକୁ ବୁଲେଇଲେ। ତ ଆମେ କ'ଣ କରିପାରିବା? ଯାଇକି ହାଇକୋର୍ଟରେ ଗୋଟେ ରିଟ୍ ପିଟିସନ୍ ଆମେ ଫାଇଲ୍ କରିପାରିବା। କାହା ନାଁରେ? ତହସିଲଦାରଙ୍କ ନାଁରେ, ଯେ ସିଏ ଆମ କାମ କରୁନାହାନ୍ତି। ତ ମ୍ୟାଣ୍ଡାମସ୍ର ରିଟ୍ର ଅର୍ଥ ହେଲା, ଯଦି କୌଣସି ଗଭର୍ଣ୍ଣମେଣ୍ଟ ଅଫିସର କୌଣସି ତାଙ୍କର କାମ କରିବାରେ ଦ୍ୱିଧାବୋଧ କଲେ ବା ହେଜିଟେସନ୍ କଲେ, ସେତେବେଳେ ତାଙ୍କର ଏଗେନଷ୍ଟରେ ମ୍ୟାଣ୍ଡାମସ୍ ରିଟ୍ ଫାଇଲ୍ ହେଇପାରିବ। ରୁଲ୍ କ'ଣ? କେବଳ ଗଭର୍ଣ୍ଣମେଣ୍ଟ ଅଫିସର ଅଫିସିଆଲଙ୍କ ଉପରେ ମ୍ୟାଣ୍ଡାମସ୍ ରିଟ୍ଟି ଫାଇଲ୍ ହେବ। କୌଣସି ପ୍ରାଇଭେଟ୍ ଅଫିସ୍ ଉପରେ ମ୍ୟାଣ୍ଡାମସ୍ ରିଟ୍ ଫାଇଲ୍ ହେଇପାରିବ ନାହିଁ। ଦୁଇଟି ରିଟ୍ ବିଷୟରେ ଆମେ ଆଲୋଚନା କଲୁ। ପ୍ରଥମଟି ହେଲା ହେବସ୍ କର୍ପସ୍, ଦ୍ୱିତୀୟଟି ହେଲା ମ୍ୟାଣ୍ଡାମସ୍। ଦେନ୍ ପ୍ରୋହିବିସନ୍। ପ୍ରୋହିବିସନ୍ ବିଷୟରେ ଆମେ ଆଲୋଚନା କରିବା। ତ ବର୍ତ୍ତମାନ ଆମେ ଜାଣିବା କିଛି ପର୍ଟିକୁଲାର ଜିନିଷ ଅଛି ଯେଉଁଠିକି ମ୍ୟାଣ୍ଡାମସ୍ ଇସ୍ୟୁ ହେଇପାରିବ, ଆଉ କିଛି ପର୍ଟିକୁଲାର ଜିନିଷ ଅଛି ଯେଉଁଠିକି ମ୍ୟାଣ୍ଡାମସ୍ ଇସ୍ୟୁ ହେଇପାରିବ ନାହିଁ, ସେ ବିଷୟରେ ଡିସ୍କସ୍ କରିବା। ତ ମ୍ୟାଣ୍ଡାମସ୍ ଇସ୍ୟୁ କେଉଁଠି ହେଇପାରିବ? ପବ୍ଲିକ୍ ବଡି ଉପରେ ହେଇପାରିବ। ଯଦି ଗଭର୍ଣ୍ଣମେଣ୍ଟର କୌଣସି କମ୍ପାନୀ ଥିବ ବା ଗଭର୍ଣ୍ଣମେଣ୍ଟର କୌଣସି ସେୟାର ହୋଲ୍ଡର ବା କ୍ୟାପିଟାଲ ହୋଲ୍ଡର କିଛି ବି ବଡି ହେଇଥାଉ, ସପୋଜ ONGC କଥା ଆମେ କହିପାରିବା, IOCL କଥା କହିପାରିବା, ତା ଉପରେ ଆମେ କ'ଣ କରିପାରିବା? ମ୍ୟାଣ୍ଡାମସ୍ ଇସ୍ୟୁ କରିପାରିବା। ନେକ୍ସଟ କ'ଣ? କୋଅପରେସନ୍। କିଛି କୋଅପରେସନ୍, କିଛି ଗଭର୍ଣ୍ଣମେଣ୍ଟ ସଂଯୋଜକ କିଛି କମ୍ପାନୀ ଅଛି, ତା ଉପରେ ମଧ୍ୟ ଆମେ କ'ଣ କରିପାରିବା? ମ୍ୟାଣ୍ଡାମସ୍ ଇସ୍ୟୁ କରିପାରିବା ଯାଇକି ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟରେ। ଆଉ କାହା ଉପରେ? ଇନଫେରିୟର କୋର୍ଟ, ସୁପ୍ରିମକୋର୍ଟ ଆଉ ହାଇକୋର୍ଟର ତଳ ନିମ୍ନ ଶ୍ରେଣୀର କିଛି କୋର୍ଟ ଉପରେ ମଧ୍ୟ ଆମେ ମ୍ୟାଣ୍ଡାମସ୍ ଇସ୍ୟୁ କରିପାରିବା। ଆଉ ଟ୍ରିବ୍ୟୁନାଲ, କିଛି ଟ୍ରିବ୍ୟୁନାଲ ଯାହାକି ଇମିଡ଼ିଏଟ୍ ଡିସିସନ୍ ପାଇଁ ଯେଉଁ ଟ୍ରିବ୍ୟୁନାଲ ସବୁ, ଯେମିତିକି ଗ୍ରୀନ୍ ଟ୍ରିବ୍ୟୁନାଲ ଆଉ ଆମର ୱକ୍ଫ ବୋର୍ଡ଼ର ମ୍ୟାନେଜମେଣ୍ଟ ପାଇଁ ଯେଉଁ ଟ୍ରିବ୍ୟୁନାଲ ଅଛି, ତା ଉପରେ ମଧ୍ୟ ଆମେ କ'ଣ କରିପାରିବା? ମ୍ୟାଣ୍ଡାମସ୍ ଇସ୍ୟୁ କରିପାରିବା। ମ୍ୟାଣ୍ଡାମସ୍ ଇସ୍ୟୁ କାହା ଉପରେ ହୋଇପାରିବ ନାହିଁ? ପ୍ରାଇଭେଟ୍ ବଡି ଉପରେ ହେଇପାରିବ ନାହିଁ। କିଛି ପ୍ରାଇଭେଟ୍ କମ୍ପାନୀ, କୌଣସି ପ୍ରାଇଭେଟ୍ ବ୍ୟକ୍ତି ବିଶେଷ ଉପରେ ମ୍ୟାଣ୍ଡାମସ୍ ଇସ୍ୟୁ ହେଇପାରିବ ନାହିଁ। ଡ୍ୟୁଟି not mandatory, ଯଦି ଡ୍ୟୁଟିଟା ମ୍ୟାଣ୍ଡେଟୋରୀ ନଥିବ। ସପୋଜ ତହସିଲଦାର ଆମ ଜାତି ସାର୍ଟିଫିକେଟ୍ ଇସ୍ୟୁ କରିବା କଥା, ଆମେ ଯାଇକି ତହସିଲଦାରଙ୍କୁ କହିବା ଆମର ସପୋଜ କିଛି ଅଲଗା କାମ କହିବା, ଯେଉଁଟାକି ତାଙ୍କର ମ୍ୟାଣ୍ଡେଟୋରୀ ଡ୍ୟୁଟି ନୁହେଁ, ଯଦି ସେ କାମ ସେ ନ କଲେ ତା ଉପରେ ମ୍ୟାଣ୍ଡାମସ୍ ଇସ୍ୟୁ ହେଇପାରିବ ନାହିଁ। ନେକ୍ସଟ କ'ଣ? ଏଗେନଷ୍ଟ ଗଭର୍ଣ୍ଣର ଆଣ୍ଡ ପ୍ରେସିଡେଣ୍ଟ। ଯଦି ଗଭର୍ଣ୍ଣର ଆପଣଙ୍କର କିଛି କାମ ନ କଲେ କିମ୍ବା ପ୍ରେସିଡେଣ୍ଟ କିଛି କାମ ନ କଲେ, ତାଙ୍କର ପଦର ଡେକରମ୍ ପାଇଁ, ତାଙ୍କ ପଦର ମର୍ଯ୍ୟାଦା ରକ୍ଷା କରିବା ପାଇଁ ତାଙ୍କ ଉପରେ କୌଣସି ମ୍ୟାଣ୍ଡାମସ୍ ଇସ୍ୟୁ କରାଯାଇପାରିବ ନାହିଁ। ନେକ୍ସଟ ହେଲା ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ କିମ୍ବା ହାଇକୋର୍ଟର ଜଜ୍ ଯେତେବେଳେ ଜୁଡ଼ିସିଆଲ କାମ କରୁଥିବେ। ଆମେ ଜାଣିଛୁ ଜଜ୍ମାନଙ୍କର ଦୁଇଟି କାମ ଅଛି। ବେଳେବେଳେ ସେମାନେ ଜୁଡ଼ିସିଆଲ କାମ କରନ୍ତି, କିଛି ସମୟରେ ସେମାନେ ମଧ୍ୟ ଲ ମେକିଂ ପ୍ରୋସିଡ଼ିଓରରେ ବି ଅଂଶଗ୍ରହଣ କରନ୍ତି। ଯେତେବେଳେ ସେମାନେ ଜୁଡ଼ିସିଆଲ କାମ କରୁଥିବେ ବା କିଛି ନ୍ୟାୟ ପ୍ରଦାନ କରୁଥିବେ, ସେତେବେଳେ ତାଙ୍କ ଉପରେ ମ୍ୟାଣ୍ଡାମସ୍ ଇସ୍ୟୁ କରାଯାଇପାରିବ ନାହିଁ। ନେକ୍ସଟ ଆମେ କରେସ୍ପଣ୍ଡେଣ୍ଟ ଦୁଇଟି ରିଟ୍ ବିଷୟରେ ଡିସ୍କସ୍ କରିବା। ଗୋଟେ ହେଲା ପ୍ରୋହିବିସନ୍ ଆଉ ଗୋଟେ ହେଲା ସର୍ଟିଓରାରୀ। ତ ସର୍ଟିଓରାରୀ କ'ଣ ଆଉ ପ୍ରୋହିବିସନ୍ କ'ଣ, ସେ ବିଷୟରେ ଆମେ ଡିସ୍କସ୍ କରିବା। ସର୍ଟିଓରାରୀ ଆଉ ପ୍ରୋହିବିସନ୍ ବୋଥ୍ ରିଟ୍ କ'ଣ ହେଇଥାଏ? ହାୟର କୋର୍ଟ ଦ୍ୱାରା ପ୍ରଦାନ କରାଯାଇଥାଏ ବା ହାୟର କୋର୍ଟ ଦ୍ୱାରା ଇସ୍ୟୁ କରାଯାଇଥାଏ। କାହା ଉଦ୍ଦେଶ୍ୟରେ? ଲୋଅର କୋର୍ଟ ଉଦ୍ଦେଶ୍ୟରେ। ସପୋଜ ସୁପ୍ରିମକୋର୍ଟ ହାଇକୋର୍ଟ ଉଦ୍ଦେଶ୍ୟରେ କ'ଣ କରନ୍ତି? ଏଇ ଦୁଇଟି ରିଟ୍ ଇସ୍ୟୁ କରନ୍ତି। ସର୍ଟିଓରାରୀ କ'ଣ? ଟୁ ଟ୍ରାନ୍ସଫର ଦ କେସ୍। ଧରାଯାଉ ଗୋଟେ କେସ୍ ଚାଲିଛି, ତ ସପୋଜ ଗୋଟେ କିଛି କେସ୍ ହାଇକୋର୍ଟରେ ଚାଲିଛି, ହାଇକୋର୍ଟ ତା ଉପରେ ନିର୍ଦ୍ଦିଷ୍ଟ ଡିସିସନ୍ ନେଇପାରୁନାହାନ୍ତି। ସେଇ କ୍ଷେତ୍ରରେ ସୁପ୍ରିମକୋର୍ଟ କ'ଣ ନିର୍ଦ୍ଦେଶ ଦିଅନ୍ତି? ଯଦି କେହି ରିଟ୍ ଫାଇଲ୍ କଲା ସର୍ଟିଓରାରୀର, ତ ସୁପ୍ରିମକୋର୍ଟ କ'ଣ କରନ୍ତି? ଗୋଟେ ସର୍ଟିଓରାରୀ ରିଟ୍ ଇସ୍ୟୁ କରନ୍ତି। କାହା ଉପରେ? ହାଇକୋର୍ଟ ଉପରେ। କ'ଣ ଡିସିସନ୍ ଦିଅନ୍ତି? ଯେ ଇମିଡ଼ିଏଟଲି ଯେଉଁ କେସ୍ଟା ତମେ ସଲ୍ଭ କରିପାରୁନ ବା ତା ଉପରେ ଡିସିସନ୍ ନେଇପାରୁନ, ତାକୁ ଇମିଡ଼ିଏଟଲି ଆମ ପାଖକୁ ଟ୍ରାନ୍ସଫର କରିଦିଅ। ତ ସେଇଟା ବୋଥ୍ ପ୍ରିଭେଣ୍ଟିଭ୍ ଆଉ କ୍ୟୁରେଟିଭ୍ କାମ କରେ। ପ୍ରିଭେଣ୍ଟ ମାନେ ଡିସିସନ୍ ନେବାରୁ ପ୍ରିଭେଣ୍ଟ କଲା, ହାଇକୋର୍ଟକୁ ଡିସିସନ୍ ନେବାରୁ ପ୍ରିଭେଣ୍ଟ କଲା ଏଇ ରିଟ୍ଟା, ତେଣୁ ତାକୁ ପ୍ରିଭେଣ୍ଟିଭ୍ ବୋଲି କୁହାଗଲା। କ୍ୟୁରେଟିଭ୍ କ'ଣ? ପୁରା କେସ୍ଟାକୁ କ୍ୟୁର କରିଦେଲା, ତେଣୁ ତାକୁ କ୍ୟୁରେଟିଭ୍ ବି କୁହାଯାଏ। ତ ସର୍ଟିଓରାରୀ ହେଲା ଟ୍ରାନ୍ସଫର କେସ୍ କରାଯାଏ। କାହାର? ଲୋଅର କୋର୍ଟରୁ ହାୟର କୋର୍ଟ ପାଖକୁ କେସ୍ଟାକୁ ଟ୍ରାନ୍ସଫର କରାଯାଏ। ଏହାକୁ କ୍ୟୁରେଟିଭ୍ ମେଥଡ଼ ଅଫ୍ କ'ଣ ଜୁଡ଼ିସିଆଲ ପ୍ରୋସେସ୍ ବୋଲି କୁହାଯାଏ। ତାକୁ ସର୍ଟିଓରାରୀ ନାମରେ ନାମିତ କରାଯାଇଛି। ଏହା କାହା ଉପରେ ଇସ୍ୟୁ ହେଇପାରିବ? Can issue against administrative authority. ଯେଉଁମାନେ ପ୍ରଶାସନିକ ଅଧିକାରୀ, ତାଙ୍କ ଏଗେନଷ୍ଟରେ ମଧ୍ୟ ସର୍ଟିଓରାରୀ ଇସ୍ୟୁ କରାଯାଇପାରିବ। ନେକ୍ସଟ କ'ଣ? Not against legislative and private body. Private body ଆଉ ଲେଜିସ୍ଲେଟିଭ୍, ଯେଉଁମାନେ ଲ ମେକିଂ ପ୍ରୋସେସ୍ରେ ଅଂଶଗ୍ରହଣ କରନ୍ତି, ସେମାନଙ୍କ ଉପରେ ସର୍ଟିଓରାରୀ ରିଟ୍ ଇସ୍ୟୁ କରାଯାଇପାରିବ ନାହିଁ। ନେକ୍ସଟ ହେଲା ପ୍ରୋହିବିସନ୍। ପ୍ରୋହିବିସନ୍ କ'ଣ? ଏଇଟା just preventive. Suppose Supreme Court higher ହାଇକୋର୍ଟକୁ ନିର୍ଦ୍ଦେଶ ଦେଲେ ଯେ ଯେଉଁ କେସ୍ ଉପରେ ତୁମେ ଡିସିସନ୍ ନେଇଯାଅ, ସପୋଜ ପର୍ଟିକୁଲାରଲି କିଛି ଗୋଟେ କେସ୍ ହେଇଛି, ଜଣଙ୍କ ମର୍ଡର ହେଇଛି ସପୋଜ, ସୁପ୍ରିମକୋର୍ଟ କ'ଣ କରନ୍ତି? ପ୍ରୋହିବିସନ୍ ରିଟ୍ ଅନୁସାରେ ହାଇକୋର୍ଟକୁ ନିର୍ଦ୍ଦେଶ ଦିଅନ୍ତି ଯେ ତମେ ସେଇ କେସ୍ଟା ଉପରେ ଡିସିସନ୍ ନେବାର ଆବଶ୍ୟକତା ନାହିଁ, ତାକୁ ଆମ ଉପରେ ଛାଡ଼ିଦିଅ। ଏଟାକୁ କ'ଣ କୁହାଯାଏ? ପ୍ରୋହିବିସନ୍ ବୋଲି କୁହାଯାଏ। ଇମିଡ଼ିଏଟ୍ କ'ଣ କରନ୍ତି? ଫରବିଡ୍ କରିଦିଅନ୍ତି, ଡିସିସନ୍ ନେବା ପାଇଁ ମନା କରିଦିଅନ୍ତି ହାୟର କୋର୍ଟ। କାହାକୁ ମନା କରନ୍ତି? ଲୋଅର କୋର୍ଟକୁ ମନା କରିଦିଅନ୍ତି। ଆଉ କ'ଣ ହୁଏ? Use against judicial and quasi judicial action. ଯେଉଁ ଜୁଡ଼ିସିଆଲ ପ୍ରୋସିଡ଼ିଓର ଆଉ କ୍ୱାସି ଜୁଡ଼ିସିଆଲ ପ୍ରୋସିଡ଼ିଓର, ୟା ଉପରେ କ'ଣ ଏଇ ପ୍ରୋହିବିସନ୍ ରିଟ୍ଟି କାର୍ଯ୍ୟକ୍ଷମ ହେଇଥାଏ। ନେକ୍ସଟ ରିଟ୍ ହେଲା କୁଓ ୱାରେଣ୍ଟୋ। କୁଓ ୱାରେଣ୍ଟୋ କ'ଣ? କୁଓ ୱାରେଣ୍ଟୋ ଗୋଟେ ମେଥଡ଼। ସପୋଜ ଗୋଟେ କଥା ହେଲା, ସପୋଜ ଜଣେ ପବ୍ଲିକ ଅଫିସର ଥିଲେ, ଜଣେ ପବ୍ଲିକ ଅଫିସର, ସପୋଜ ଏଲ୍ଆଇସିର ଜଣେ ଆକାଉଣ୍ଟାଣ୍ଟ ଥିଲେ, ତାଙ୍କର ରିଟାୟାରମେଣ୍ଟ ସମୟ ଆସିଯାଇଛି, ସେ ରିଟାୟାର କରିସାରିଛନ୍ତି। ତାପରେ ବି କିନ୍ତୁ ସେ କ'ଣ କରୁଛନ୍ତି? ଆସିକି ଅଫିସରେ ସପୋଜ ବସୁଛନ୍ତି। ଜଣେ ପବ୍ଲିକ, ଜଣେ ସାଧାରଣ ଲୋକ ଗୋଟେ ରିଟ୍ ଯାଇକି କୌଣସି କୋର୍ଟରେ କ'ଣ କରିବ? ଇସ୍ୟୁ କରିପାରିବ। କି ଇସ୍ୟୁ କରିପାରିବ? ଯେ କୁଓ ୱାରେଣ୍ଟୋ ରିଟ୍ଟାକୁ ଇସ୍ୟୁ କରିପାରିବ। ଯାହାଫଳରେ କ'ଣ ହେବ? ସୁପ୍ରିମକୋର୍ଟ ବା ହାଇକୋର୍ଟ ଇମିଡ଼ିଏଟଲି ଆକ୍ସନ୍ ନେବେ ଆଉ ତାକୁ ପଚାରିବେ କେଉଁ ୱାରେଣ୍ଟ, କୁଓ ୱାରେଣ୍ଟ ମାନେ କେଉଁ ୱାରେଣ୍ଟରେ, ତୁମ ପାଖରେ କେଉଁ ୱାରେଣ୍ଟ ଅଛି? ତୁମେ ତ ରିଟାୟାର୍ଡ କରିସାରିଛ, ତୁମେ କ'ଣ ପାଇଁ ପବ୍ଲିକ ଅଫିସଟାକୁ ଜାବୁଡ଼ି ଧରିଛ? ସେଇ ଉପରେ କୋ ୱାରେଣ୍ଟୋ ରିଟ୍କୁ ଇସ୍ୟୁ କରାଯାଏ। ଏଇ ଅଧ୍ୟାୟରେ ଆମେ Article 32 of Indian Constitution, ଯାହାକୁ କି heart and soul of Indian Constitution ବୋଲି କୁହାଯାଏ, ସେ ବିଷୟରେ ଆଲୋଚନା କଲୁ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ। ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ରେ, ପ୍ରତ୍ୟେକ ସେ OPSC ହଉ, UPSC ହଉ, ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ରେ ଏଇଥିରୁ ଗୋଟେ ନା ଗୋଟେ କ୍ୱେଶ୍ଚନ୍ ଡେଫିନେଟଲି ଆସେ। ତ ଏହାକୁ ଭଲ ଭାବରେ ଗୋ ଥ୍ରୋ କରିବା ନିତ୍ୟାନ୍ତ ଆବଶ୍ୟକ ଥିଲା। ନେକ୍ସଟ ଲେକ୍ଚରରେ ଆମେ ଆର୍ଟିକଲ 12 ଠାରୁ, ଯେଉଁଠିକୁ ଫଣ୍ଡାମେଣ୍ଟାଲ ରାଇଟ୍ ଆରମ୍ଭ ହୋଇଛି, Article 12 of Indian Constitution ଠାରୁ Article 16 to 17 of Indian Constitution ପର୍ଯ୍ୟନ୍ତ ଡେସ୍କ୍ରାଇବ୍ କରିବୁ। ଯଦି ଆମର ଏଫର୍ଟ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଡୁ କନସିଡର ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ।